ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ଶୁକ୍ରବାର ଦିନ ସର୍ବଦଳୀୟ ବୈଠକ ହୋଇଥିଲା। ବହୁ ସମୟ ପରେ ଆଲୋଚନା କରାଗଲା ଯେ ଶନିବାର ଦିନ ମୁଲତବୀ ପ୍ରସ୍ତାବ କଂଗ୍ରେସ ଦଳ ତରଫରୁ ଆସିବ, ଆଲୋଚନା କରାଯିବ। ସୋମବାର ଦିନ ମୁଲତବୀ ପ୍ରସ୍ତାବ ଆସିବ ବିଜେପି ଦଳର। ମଙ୍ଗଳବାର ଦିନ କଂଗ୍ରେସ ଆସିବା କଥା, କିନ୍ତୁ ବିଜେପି ଦଳର ମୁଲତବୀ ପ୍ରସ୍ତାବ ଆସିବ ଏବଂ ଆଜି ବୁଧବାର ଦିନ କଂଗ୍ରେସ ଦଳ ତରଫରୁ ମୁଲତବୀ ପ୍ରସ୍ତାବ ଆସିବ। ବିଜେପି ମୁଲତବୀ ପ୍ରସ୍ତାବ ଆଣିଲେ କଂଗ୍ରେସ ଦଳ ବି ସେଥିରେ ଦସ୍ତଖତ ଦିଏ, କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ଆଣିଲେ ବିଜେପି ମଧ୍ୟ ସେଥିରେ ଦସ୍ତଖତ ଦେଇଥାଏ। ଉଭୟଙ୍କର ସେ ହେଇଯାଏ ମୁଲତବୀ ପ୍ରସ୍ତାବ। ସେ ଅନୁସାରେ ଆପଣମାନେ ଦେଖିଥିବେ, କାଁ ଭାଁ କିଛି ଛାଡ଼ିଦେଲେ ପ୍ରାୟ ସର୍ବଦଳୀୟ ବୈଠକ ହିସାବରେ ନିଷ୍ପତ୍ତି ହେଲା, ଆଲୋଚନା ଚାଲିଲା। କିନ୍ତୁ ଆଜି ଯେତେବେଳେ କଂଗ୍ରେସ ଦଳ ତରଫରୁ ମୁଲତବୀ ପ୍ରସ୍ତାବ ଦିଆଗଲା ଯେ ମହାଦୁର୍ନୀତି ହେଇଛି ଖଣିରେ, ଖଣି ଦୁର୍ନୀତି ହେଇଛି, ଯାହାଦ୍ୱାରା କି ସ୍ଥାନୀୟ ଟ୍ରକ୍ ମାଲିକମାନେ କାମ ପାଉନାହାନ୍ତି, ବେକାରୀ ସମସ୍ୟା ଦୂର ହୋଇପାରୁନାହିଁ, ଉତ୍କଟ ହେଇ ଚାଲିଛି ଏବଂ ଆମର ଏଠି ଯେଉଁମାନେ ଅଛନ୍ତି ଲୋକ କାମ କରୁଛନ୍ତି ମୂଲିଆ ହିସାବରେ, ସେମାନେ ତାଙ୍କର ମୂଳ ପାଇପାରୁନାହାନ୍ତି। ସରକାରୀ ରାଜକୋଷକୁ ଯେଉଁ ଟଙ୍କା ଆସିବା କଥା ସେ ଟଙ୍କା ଆସୁନାହିଁ। ଏସବୁ ବିଷୟକୁ ନେଇକରି ମୋଟାମୋଟି ଭାବରେ କୁହାଗଲା, ଖଣି ଓ ଖଣିଜ ପଦାର୍ଥର ପରିବହନରେ ଘୋର ଦୁର୍ନୀତି ଦେଖାଦେଇଛି, ମହାଦୁର୍ନୀତି ଦେଖାଦେଇଛି। ମାନ୍ୟବର ବାଚସ୍ପତି ତାକୁ ନାକଚ କରିଦେଲେ। ବାଚସ୍ପତିଙ୍କର ଉପସ୍ଥିତିରେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି, ଆଜି କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ଦେବ। ଦିଆଗଲା। ମୁଲତବୀ ପ୍ରସ୍ତାବ ଆଇନ ସମ୍ମତ ଥିଲା, ଗ୍ରହଣ କରିବା କଥା, କିନ୍ତୁ ବୋଧହୁଏ ସରକାର ଏତେ ଭୟଭୀତ ହୋଇଗଲେ ଦୁର୍ନୀତି କଥା ଶୁଣି ଯେ ତାକୁ ସେ ଅନୁମତି ଦେଲେ ନାହିଁ, ଯାହାଦ୍ୱାରା କି ନାକଚ ହେଇଗଲା। ତ ପ୍ରଶ୍ନକାଳରୁ ଆମେ ତାକୁ ବିରୋଧ କଲୁ। ବିରୋଧ କଲା ପରେ ଗୃହ ମୁଲତବୀ ହେଲା। ଗୃହ ମୁଲତବୀ ହେଇସାରିଲା ପରେ ସବୁ ବିରୋଧୀ ଦଳ, କଂଗ୍ରେସ ଦଳ, ସିପିଏମ୍ ଦଳ, ବିଜେପି ଦଳ, ଏ ସମସ୍ତେ ନିଷ୍ପତ୍ତି କଲେ, ମାନ୍ୟବର ବାଚସ୍ପତି ଯେହେତୁ ବେଆଇନ ଭାବରେ, ଅନ୍ୟାୟ ଭାବରେ ଚୁକ୍ତି ଖିଲାପ କରି ମୁଲତବୀ ପ୍ରସ୍ତାବକୁ ନାକଚ କରିଛନ୍ତି, ଅନୁମତି ଦେଇନାହାନ୍ତି, ଆମେ ତାଙ୍କୁ ତାଙ୍କର ପ୍ରକୋଷ୍ଠରେ ଘେରାଉ କରିବୁ ଏବଂ ଘେରାଉ କଲୁ। କିନ୍ତୁ ଯେତେବେଳେ ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ ହେଇଗଲା, ତାପରେ ମଧ୍ୟ ଆମେ କହିଲୁ ଆମେ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ଘେରାଉ କରିକି ରଖିବୁ। ସେହି ସମୟରେ ମାନ୍ୟବର ବାଚସ୍ପତି ମାନବିକତା ଦୃଷ୍ଟିକୋଣରୁ ଅନୁରୋଧ କଲେ, ମୋର ବର୍ତ୍ତମାନ ଡାକ୍ତର ପାଖକୁ ଯିବାର ଅଛି ଏବଂ ବର୍ତ୍ତମାନ ସେଠି ବେଡ୍ ଖାଲି ଅଛି, ମୁଁ ଯିବା ପାଇଁ ବାଧ୍ୟ, ନହେଲେ ମୋ ଶରୀର ଅସୁସ୍ଥ ହେଇଯିବ। ଡାକ୍ତର ସାଙ୍ଗରେ ଆମେ କଥା ହେଲୁ, ସିଏ ଆମର ସାମ୍ନାରେ କଥା ହେଲେ, ବିରୋଧୀ ଦଳର ଜଣେ ସଦସ୍ୟ ମଧ୍ୟ ଡାକ୍ତରଙ୍କ ସାଙ୍ଗରେ କଥା ହେଲେ। ଡାକ୍ତର କହିଲେ ନାଇଁ, ବର୍ତ୍ତମାନ ସେ ଚିକିତ୍ସା ନେବା ପାଇଁ ବାଧ୍ୟ ଏବଂ ତାଙ୍କୁ ବେଡ୍ ଖାଲି କରାଯାଉଛି। ତ ମାନବିକତା ଦୃଷ୍ଟିକୋଣରୁ ଆମେ ଅନୁମତି ଦେଲୁ ମାନ୍ୟବର ବାଚସ୍ପତିଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ଯିବାକୁ ଏବଂ ସେ ଫେରିଲା ପରେ ଗୃହ ଯେହେତୁ ମୁଲତବୀ ହେଇଛି 4ଟା ପର୍ଯ୍ୟନ୍ତ, 3:30ରୁ ପୁଣି ମାନ୍ୟବର ବାଚସ୍ପତିଙ୍କୁ ଘେରାଉ କରାଯିବ ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି। ସରକାରଙ୍କୁ ବି ଘେରାଉ କରାଯାଏ, ଆଜି ବାଚସ୍ପତିଙ୍କୁ ମଧ୍ୟ ଘେରାଉ କରାଯାଇଛି। କାହିଁକି ବାଚସ୍ପତିଙ୍କର ଉପସ୍ଥିତିରେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଗଲା, ତାକୁ ଖିଲାପ କିଏ କଲା? ଆମେ ତ କହିପାରିବୁନି ଯେ ସରକାର ରିଜେକ୍ଟ କଲେ। ରିଜେକ୍ଟ କିଏ କଲା? ରିଜେକ୍ଟ କଲେ ମାନ୍ୟବର ବାଚସ୍ପତି। ଯଦି ମାନ୍ୟବର ବାଚସ୍ପତି ଆଇନକୁ ସମ୍ମାନ ଦେବେ ନାହିଁ, ସମ୍ବିଧାନକୁ ସମ୍ମାନ ଦେବେ ନାହିଁ, ସର୍ବଦଳୀୟ ବୈଠକରୁ ନିଷ୍ପତ୍ତିକୁ ସମ୍ମାନ ଦେବେ ନାହିଁ, ତାହେଲେ ଘେରାଉ ଆମେ କାହାକୁ କରିବୁ?
ସେ ତ ଅନୁମତି ନଦେଲା ପର୍ଯ୍ୟନ୍ତ ହେଇପାରିବ ନାହିଁ ନା। ସରକାରୀ ଦଳ ତ ଆମକୁ କିଛି କହୁନାହାନ୍ତି। ସରକାରୀ ଦଳର ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ଖାଲି କହୁଛନ୍ତି ଗୃହ ଚାଲୁ। କିଏ ମନା କରୁଛି? ଗୃହ ଚାଲୁ ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁଯାୟୀ। ମାନ୍ୟବର ବାଚସ୍ପତି କହିବେ ମୋତେ ଘେରାଉ କରୁନାହାନ୍ତି। ଆମେ ତ ବସିଥିଲୁ ଘେରାଉ କରିକିରି। ଆପଣମାନେ ବାହାରୁ ଖବର ନେଇଥିବେ, ଆମର ସଦସ୍ୟମାନେ ଆସିକିରି ଆପଣଙ୍କୁ କହିଛନ୍ତି ଏଠି ଆମେ ଘେରାଉ କରିଛୁ। ତାପରେ ଯଦି ମାନବିକତା ଦୃଷ୍ଟିକୋଣରୁ ତାକୁ ଆମେ ଅନୁମତି ଦେଲୁ ଡାକ୍ତରଖାନା ଯିବା ପାଇଁ, ହୁଏତ ମାନବିକତା ଜ୍ଞାନ ମାନ୍ୟବର ବାଚସ୍ପତିଙ୍କ ନଥାଇପାରେ। ମୁଁ ଗୃହରେ କହିଛି, ମାନ୍ୟବର ବାଚସ୍ପତି, ଆପଣଙ୍କର ହ୍ୟୁମାନିଟେରିଆନ କନସିଡରେସନ ନାହିଁ। ଯେତେବେଳେ ତାରାପ୍ରସାଦ ବାହିନୀପତି ଦେହ ଖରାପ ହେଲା, ପଡ଼ିଯିବା ଉପରେ ଥିଲେ, ଅନୁରୋଧ କଲି on the ground of humanity, humanitarian consideration ଆପଣ ଗୃହ ମୁଲତବୀ କରନ୍ତୁ, କଲେ ନାହିଁ। ତାଙ୍କ ଦେହ ସିରିୟସ୍ ହେଇଗଲା। ଆମେ ସେତିକି ଅମଣିଷ ନୁହେଁ। ଯେତେବେଳେ ବାଚସ୍ପତି କହୁଛନ୍ତି ମୁଁ ଡାକ୍ତରଖାନାକୁ ଯିବି, ନିହାତି ଜରୁରୀ, ଡାକ୍ତର ସାଙ୍ଗରେ କଥା କରେଇ ଦେଉଛନ୍ତି। If you are human being, ଆମର ଯଦି ହ୍ୟୁମାନିଟେରିଆନ କନସିଡରେସନ ଅଛି, ଆମେ ତାଙ୍କୁ ଛାଡ଼ିଦେଲୁ। ତାର ସୁଯୋଗ ନେଇ ସେ ଯଦି କହୁଛନ୍ତି ଘେରାଉ କରିନାହାନ୍ତି, ତାହେଲେ ଡାକ୍ତର ଡିକ୍ଲେୟାର ଡେଡ୍ ବୋଲି କହିବା ପର୍ଯ୍ୟନ୍ତ ଆମେ ଘେରାଉ କରିବାକୁ ହୁଏତ ବାଧ୍ୟ ହେଇପାରୁ। ଏ ଦୁର୍ଭାଗ୍ୟ ଏଭଳିଆ ବକ୍ତବ୍ୟ ଦେବା।